14 ତାରିଖ ରାତି ପ୍ରାୟ 10ଟା ହେବ। ହାଇଦ୍ରାବାଦର ବାସିନ୍ଦା ରୋବିନ ମୁକେଶ ହୋଟେଲରୁ ଖାଇବା ଅର୍ଡର କରିଥିଲେ। ଆଉ ଏହି ଡେଲିଭରି ଦାୟିତ୍ୱ ଜୋମାଟୋର ଏକ୍ଜିକ୍ୟୁଟିଭ ମହମ୍ମଦ ଅକିଲ ଅହମ୍ମଦକୁ ମିଳିଥିଲା। ହେଲେ ଖାଇବା ଡେଲିଭର କରିବା ପାଇଁ ତାଙ୍କ ପାଖରେ ଗାଡ଼ି ନଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ତାଙ୍କୁ ଖାଇବା ଅର୍ଡର କରିଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାର ଥିଲା। ହୋଟେଲଠାରୁ ଅର୍ଡର କରିଥିବା ବ୍ୟକ୍ତିଙ୍କ ଘରର ଦୂରତା ପ୍ରାୟ 9 କିଲୋମିଟର ଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାତି 10ଟା ସମୟରେ 9 କିମିର ରାସ୍ତାକୁ ସାଇକେଲରେ ମାତ୍ର 20 ମିନିଟରେ ଅତିକ୍ରମ କରିଥିଲେ ଅକିଲ। ଆଉ ନିର୍ଦ୍ଧାରିତ ସମୟରେ ଅର୍ଡର ବି ପହଞ୍ଚିଥିଲା। ଆଉ ଯେତେବେଳେ ରୋବିନ ଅକିଲକୁ ଦେଖିଥିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ 9 କିମି ରାସ୍ତାକୁ ମାତ୍ର 20 ମିନିଟରେ ସାଇକେଲରେ ଅତିକ୍ରମ କରିଥିଲେ ଅକିଲ। କେବଳ ଏତିକି ନୁହେଁ, ରୋବିନ ଖୁସି ହୋଇ ଅକିଲଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ଆଉ ତାଙ୍କର ପ୍ରଶଂସା କରିବା ସହ ଉଠାଇଥିବା ଫଟୋକୁ ଫେସବୁକରେ ସେୟାର ମଧ୍ୟ କରିଥିଲେ। କିନ୍ତୁ ଏହାରି ମଧ୍ୟରେ ରୋବିନ ଅକିଲଙ୍କ ପାଇଁ ଏକ ବାଇକ୍ କିଣିଦେବା ଲାଗି ମନେ ମନେ ସ୍ଥିର କରିସାରିଥିଲେ। ପରେ ସାଙ୍ଗମାନଙ୍କ ସହ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ଆଉ ନିଜର ଇଚ୍ଛାଶକ୍ତି ବଳରେ 10 ଘଣ୍ଟା ମଧ୍ୟରେ 60,000 ଟଙ୍କା ଏକାଠି କରିଥିଲେ। ପରେ ଅକିଲଙ୍କ ସହ ସେ ଆଲୋଚନା କରିବା ବେଳେ ଜାଣିବାକୁ ପାଇଥିଲେ, 21 ବର୍ଷୀୟ ଅକିଲ ଜଣେ ଇଞ୍ଜିନିୟରିଂ ଛାତ୍ର। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ଗତବର୍ଷ ଜୋମାଟୋ ସହିତ ଯୋଡ଼ି ହୋଇଥିଲେ। ଆଉ ଗାଡ଼ି କିଣିବାକୁ ସାମର୍ଥ୍ୟ ନଥିବାରୁ ସେ ସାଇକେଲରେ ବୁଲି ବୁଲି ଡେଲିଭରି କରୁଛନ୍ତି। ସମସ୍ତ କଥା ଶୁଣିବା ପରେ ରୋବିନ ଅକିଲଙ୍କ ପାଇଁ ବାଇକ୍ କିଣିଦେବା ସହ ତାଙ୍କ କଲେଜର ଫି ଭରିଥିବା ଜଣାପଡ଼ିଛି। ଥରେ ଚିନ୍ତା କରନ୍ତୁ, ରୋବିନ ଅକିଲଙ୍କୁ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତାହା ଆଜିକା ଦିନରେ କେତେ ଜଣ ଲୋକ କରିବାକୁ ଚିନ୍ତା କରୁଛନ୍ତି। ହେଲେ ରୋବିନଙ୍କ ଏହି ସାହାଯ୍ୟକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ବେଶ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସମୟରେ ଅକିଲ ମଧ୍ୟ ନୂଆ ବାଇକ୍ରେ ଡେଲିଭରି କରୁଥିବା ଜଣାପଡ଼ିଛି। ସତରେ ଭାଗ୍ୟ କେତେବେଳେ ବଦଳିଯିବ, ତାହା କାହାକୁ ବି ଜଣା ନାହିଁ। ଆଉ ଠିକ୍ ଏହିପରି ଘଟଣା ଘଟିଛି, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଜଣେ ଜୋମାଟୋ ବୟ ନିଜେ ସାଇକେଲ ଚଳାଇ ଚଳାଇ ଖାଇବା ଡେଲିଭରି ଦେଇଥିଲେ। ଆଉ ଖାଇବା ଅର୍ଡର କରିଥିବା ବ୍ୟକ୍ତି ଜଣକ ତାଙ୍କୁ ଏକ ବାଇକ୍ ଦେଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।